ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓಂ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ମହାବାହୁ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ମହାବାହୁ ରକ୍ଷ ମାಂ, ମହାବାହୁ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ଦାରୁ ଦେବତା ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥ ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ହୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀ ଶ୍ରୋତା ମଣ୍ଡଳୀଙ୍କ ଚରଣାରବିନ୍ଦ ଯୁଗଳରେ କୋଟି ଜୁହାର, କୋଟି ଦଣ୍ଡବତ ପ୍ରଣାମ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସମସ୍ତ କାର୍ଯ୍ୟ ସିଏ କରନ୍ତି, ତାଙ୍କ ବିନା ଆଉ ସଂସାରରେ କେହି ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟର ସେ କରଣ, କାରଣ ଏବଂ କର୍ତ୍ତା ମଧ୍ୟ ଅଟନ୍ତି। କରଣಂ କାରଣಂ କର୍ତ୍ତା ବିକର୍ତ୍ତାಂ ଗହନ ଗୁହ। ଆଜି ଯାହା ସବୁ ହଉଛି ତାହା ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱ ଇଚ୍ଛାରେ ହିଁ ହଉଛି। ଆଜି ପର୍ଯ୍ୟନ୍ତ ଏ ପ୍ରଶ୍ନ କେହି ନା କୋଇ ସାଧୁ, କୋ ସନ୍ଥ, ନା ଋଷି, ନା ଭକ୍ତ କେହି ପଚାରି ନଥିଲେ ଯେ କେଉଁଠି ଭଗବାନ ଅଛନ୍ତି, ତାଙ୍କର ସ୍ଥାନ କୋଉଠି, ସେ କେଉଁ କ୍ଷେତ୍ରରେ ବିରାଜମାନ କରିଛନ୍ତି, ସାରା ଜଗତକୁ ପରିଚାଳନା କରୁଛନ୍ତି। ଶାସ୍ତ୍ର କହୁଛନ୍ତି ଏହା ଈଶ୍ୱରଙ୍କର ସ୍ୱ ଇଚ୍ଛା ଅଟେ, କେନା ସିଏ ଯେତେବେଳେ ଚାହାନ୍ତି ସେ ସ୍ୱୟଂ ସ୍ୱ ପ୍ରକାଶବାନ ହୁଅନ୍ତି, ତାଙ୍କୁ କେହି ପ୍ରକାଶ କରିପାରିବେ ନା। ସେ ସ୍ୱୟଂ ପ୍ରକାଶବାନ ବିଗ୍ରହ, ତାଙ୍କୁ କେହି ପ୍ରତିଷ୍ଠା ମଧ୍ୟ କରିପାରିବେ ନା, ସେ ସ୍ୱୟଂ ସ୍ୱ ପ୍ରତିଷ୍ଠିତ। ଆଜି ଯେଉଁ ମହାନ ପ୍ରଶ୍ନ ଆସି ସମାଜରେ ପହଞ୍ଚିଛି, ସେଇ ପ୍ରଶ୍ନର ଯେତେବେଳେ ଏକ ପକ୍ଷ ପଳେଇଲା, ମହାରାଜ ଇନ୍ଦ୍ରଦ୍ୟୁମ୍ନ ବଡ଼ ବିଚଳିତ ହୋଇପଡ଼ିଲେ, ବଡ଼ ବ୍ୟାକୁଳ ହୋଇପଡ଼ିଲେ। ଆହା, ମୋ ଜୀବନରେ କ'ଣ ଆଉ ତାଙ୍କୁ ମୁଁ ଦେଖିପାରିବିନି? ତାଙ୍କୁ ମୁଁ ଟିକେ ଚର୍ମ ଚକ୍ଷୁରେ ଦର୍ଶନ କରିପାରିବିନି? କ'ଣ ଆଉ ଜୀବନ ପାଇକିରି ଲାଭ କ'ଣ? ଏ ଜୀବନ ନିରର୍ଥକ ହେଇଗଲା। ଯଦି ଆମେ ଏଇ ଜୀବନ କାଳ ଭିତରେ ଈଶ୍ୱରଙ୍କର ସାକ୍ଷାତ ନ କରିପାରିଲେ, ପ୍ରିୟ ଆତ୍ମନେ, ଜୀବନ ହିଁ ନଷ୍ଟ ହେଇଗଲା।
ଏ ଜୀବନ କ'ଣ ହେଇଛି? ଖାଇବା, ପିଇବା, ଶୋଇବା, ଏହା ପାଇଁ ଏଇ ଜୀବନ ଗଢ଼ା ହେଇଛି। ଭଗବାନ ଏଇଥିପାଇଁ ଆମକୁ ପଠେଇଛନ୍ତି। ଖାଇବୁ, ପିଇବୁ, ପାଠ ପଢ଼ିବୁ, ଚାକିରି କରିବୁ, ରୋଜଗାର କରିବୁ, ଏହା କ'ଣ ଜୀବନ? ଯେଉଁ ଜୀବନରେ ଈଶ୍ୱର ସମ୍ବନ୍ଧ ନାହିଁ, ଈଶ୍ୱର ସମ୍ପର୍କ ନାହିଁ, ଈଶ୍ୱର ସାକ୍ଷାତ, ଆମେ ସେଇଥିପାଇଁ ମନୁଷ୍ୟ ଜନ୍ମ ପାଇଛେ। ତତୋହ ମନୁଷ୍ୟାଣାମ ପ୍ରାପ୍ତ ସ୍ୱାନି କାର୍ଯ୍ୟାଣି ସାଧେ। ଭଗବାନଙ୍କର ନିଜର କାର୍ଯ୍ୟକୁ ସାଧନ କରିବା ପାଇଁ ଗୋଟେ ମାଧ୍ୟମ ତ ଦରକାର। ସେ ମାଧ୍ୟମ ହେଉଛି ମନୁଷ୍ୟ। ତେଣୁ ଆମେ ଯଦି ତାଙ୍କର ମାଧ୍ୟମ, ତେବେ ଆମେ ଆମର କର୍ତ୍ତବ୍ୟ ଯଦି ନ କରିବା, ଆମର ଯେଉଁ ମୂଳ ବାସନା, ମୂଳ ଚିନ୍ତନ ଧାରା, ଆମେ ଜନ୍ମ ହେଇଛି କୋଉଥିପାଇଁ, ଆମର ଜନ୍ମର କାରଣ କ'ଣ, ତେ ସମସ୍ତ ବିଚାରକୁ ବିଚାର କରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ବଡ଼ ହତୋତ୍ସାହ ହେଇଗଲେ। ସ୍ୱାଭାବିକ ହେବା କଥା ମଧ୍ୟ। ଯେତେବେଳେ ଆମେ କୌଣସି ଦ୍ରବ୍ୟକୁ ଖୋଜୁଛେ, ଆମେ ତାର ସନ୍ଧାନ ପାଉନେ, ଆମେ ନିରାଶ୍ରୟ ହେଇଯାଉଛେ। ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ, ଏ ଅକିଞ୍ଚନର କ'ଣ ଦୋଷ ତ୍ରୁଟି ରହିଗଲା? ମୁଁ ତ ଜ୍ଞାତରେ କୌଣସି ଲୋକକୁ କେବେ ହେଲେ ଖରାପ ବ୍ୟବହାର କରିନାହିଁ। କାହାକୁ ଖରାପ ବ୍ୟବହାର କରିବା ଦ୍ୱାରା ମଧ୍ୟ ଈଶ୍ୱର ଅସନ୍ତୁଷ୍ଟିତ ହୋଇଥାନ୍ତି, କାରଣ ସମସ୍ତେ ଭଗବାନଙ୍କର ଅଂଶ ବିଶେଷ। କାହା ମନରେ ଦୁଃଖ ଦେବା ଅର୍ଥ ଭଗବାନଙ୍କ ମନରେ ଦୁଃଖ ଦେବା। କାହା ପ୍ରତି ଈର୍ଷା କରିବା ଅର୍ଥ ଈଶ୍ୱରଙ୍କୁ ଈର୍ଷା କରିବା। କାହା ମନରେ କଷ୍ଟ ଦେବା ଅର୍ଥ ଭଗବାନଙ୍କୁ କଷ୍ଟ ଦେବା। ଯଦି ଆମେ ଏହା ନ ଭାବିବା, ତେବେ ମନୁଷ୍ୟ ଏବଂ ପଶୁ ଭିତରେ କୌଣସି ପାର୍ଥକ୍ୟ ନାହିଁ। ମନୁଷ୍ୟ ପାଖରେ ସେତିକି ଜ୍ଞାନ ବିବେକ ରହିଛି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଭଗବାନ ଜାଣିପାରିବେ ଯେତେବେଳେ କହିଲେ, ଆହା ଆହା, ମୋର ପିଲାଟା ଇଏ ଭଲ ପିଲାଟା, ନାମ କରୁଛି, ଜପ କରୁଛି, ମୋତେ ସ୍ମରଣ କରୁଛି, ଚିନ୍ତନ, କିଛି ଆଶା ରଖିନି। ମୁଁ ନାମ କରିବି, ନାମ ବଦଳରେ ମୋତେ ପ୍ରଭୁ ଏହା ଦବ। ମୁଁ କର୍ମ କରୁଛି, ମୋତେ ପ୍ରଭୁ ଏହା ଦବ, ମୋର ଏହା ଦରକାର, ମୋର ଏହା ଦରକାର। ଆମେ ସମସ୍ତେ ସ୍ୱାର୍ଥୀ ଅଟୁ। ବିନା ସ୍ୱାର୍ଥରେ ଆମେ କିଛି କାମ କରୁନେ। କେବେ ଆମେ ପ୍ରାର୍ଥନା କରିନେ, ପ୍ରଭୁ ଦୀପଟିଏ ବସେଇ, ପ୍ରଭୁ ଆପଣ କେବେ ମୋତେ ଟିକେ ଦର୍ଶନ ଦିଅନ୍ତେନି। ସେତିକି ନିଷ୍କପଟ ହୃଦୟବାନ ବ୍ୟକ୍ତି ହେଲେ ହିଁ ଶ୍ରଦ୍ଧାବାନ ବ୍ୟକ୍ତି। ଶ୍ରଦ୍ଧା ମଧ୍ୟ ରହିବାର ଅଛି, ବ୍ୟାକୁଳତା ରହିବାର ଅଛି, ଲୋଭ ରହିବାର ଅଛି। ମୋ ପ୍ରଭୁ କୁଆଡ଼େ ଗଲେ, ମୁଁ ଟିକେ ଦେଖନ୍ତି, ତା ପ୍ରତି ଯେଉଁ ଲୋଭ, ଆମର ଯେଉଁ ଦ୍ରବ୍ୟ ପ୍ରତି ଲୋଭ ହେଉଛି, ଆମେ କଳ ବଳ କୌଶଳ କରି ସେ ଦ୍ରବ୍ୟକୁ ଆମେ ଗ୍ରହଣ କରୁଛେ, ଆଣୁଛେ ନା। ଆଉ ପାଖରେ ପଇସା ନାହିଁ, ଧାର କରୁଛେ, କିଛି ଉପାୟ ନାହିଁ, କଳବଳ କୌଶଳରେ ତାକୁ ଆମେ ହରଣ କରୁଛେ। ତେଣୁ ଭଗବାନ ଦେଖିବେ, ଆରେ ମୋ ପ୍ରତି ତାର ବଡ଼ ଆସକ୍ତି, ବଡ଼ ଲୋଭ, ବଡ଼ ମୋହ, ମୋ ପ୍ରସାଦ ପ୍ରତି ଭାରି ଲୋଭ। ତ ଭଗବାନ ଏ ସମସ୍ତ ଦ୍ରବ୍ୟ ଦେଖୁଛନ୍ତି। ଗୋଟିଏ ଶ୍ୱେତାଶ୍ୱତ ଉପନିଷଦର ଗୋଟିଏ କାହାଣୀ ମନେ ପଡୁଛି। ଜଣେ ଗୌଡ଼ ବସିକିରି ଗାଈ ଚରେଇକିରି ଗୋମାତା ମାନଙ୍କୁ ଚାରଣ ଭୂମିରେ ଛାଡ଼ି ଦେଇଛନ୍ତି, ଗାଈମାନେ ଚରୁଛନ୍ତି। ସିଏ ବସିକିରି ଗୋଟିଏ ଗଛ ମୂଳରେ ବସିକିରି ଗାଁର ସମସ୍ତ କଥା, ଭାଗବତ ଇତ୍ୟାଦି ଯେଉଁ ପାଠ ପଢୁଛନ୍ତି, ତାହା ଗୁଣୁ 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 ଗୁଣୁ। ଓଡ଼ିଆକୁ କ'ଣ ଭାଗବତ ପଢ଼େଇବୁ, ଓଡ଼ିଆ ଲୋକ ଭାଗବତ ବିଷୟରେ ଭଲ ଜାଣନ୍ତି। ଦିନେ ଦେଖିଲା ଜଣେ ବାବାଜୀ ଆସି ବସିଛନ୍ତି, ନଦୀ ତୁଠରେ ବସି ପଡ଼ିଲେ, ଗାଧେଇ ପଡ଼ିଲେ, ଚିତା ଚୈତନ କାଟିଦେଲେ, ନାକ କାନ ପାଟି ବନ୍ଦ କଲେ, 15-20 ମିନିଟ୍ ବସିଲେ, ଚାଲିଗଲେ। 2-4 ଦିନ, 5 ଦିନ, 10 ଦିନ ଦେଖିଲା। ଦେଖିଲା ପରେ ତା ମନ ଭିତରେ କୌତୂହଳ ସୃଷ୍ଟି ହେଲା, ଏ ବାବାଜୀ ମହାପ୍ରଭୁ ଆସୁଛନ୍ତି ତ ଗାଧେଇଲେ ଠିକ ଅଛି, ଗାଧେଇ ପାଧେଇ ଚିତା ଚୈତନ କାଟିଲେ, କିନ୍ତୁ ନାକ କାନ ପାଟି ଆଖି ବନ୍ଦ କରି କ'ଣ କରୁଛନ୍ତି? ପ୍ରଣାମ କରୁଛନ୍ତି। ଦିନେ ମନ ଭିତରେ ତାଙ୍କର ବାସନା ଆସିଲା। କହିଲା, ମଙ୍ଗଳ ଗୌଡ଼ କହିଲା, ପ୍ରଭୁ ସାନ୍ତେ, ଆପଣଙ୍କୁ ମୁଁ ଗୋଟିଏ ଛୋଟିଆ କଥା ପଚାରିବି, ଆପଣ କହିବେ? ନାଇଁ, ଦୂରେଇ ଯା, ଦୂରେଇ ଯା, ଦୂରେଇ ଯା, ତୁ ଗୌଡ଼ ଲୋକ, ମୁଁ ବ୍ରାହ୍ମଣ ସାଧୁ ସନ୍ଥ ଲୋକ। ନା, ହଁ, ଦୂରରେ ଅଛି ସାନ୍ତେ, ଆପଣ ଏଠି ବସିକିରି କ'ଣ କରୁଛନ୍ତି? ବୋଲେ ଜଗନ୍ନାଥ ଭଗବାନ କି
ଜୟ।
କହିଲା, ମଙ୍ଗଳ ଗୌଡ଼ କହିଲା, ଆପଣ ଏଠି ବସିକିରି କ'ଣ କରୁଛନ୍ତି?
ଆରେ ତୁ ଗୌଡ଼ କାଳେ କାଳେ ତୁ କ'ଣ ଜାଣିବୁ ବାବା, ଯା ଗାଈ ଚରା, ହଁ ମୁଁ କ'ଣ କରୁଛି? ଗୋଟେ ଖେଙ୍କି ଦେଲେ ତାଙ୍କୁ। ଏଡ଼େ ବଡ଼ ସାଧୁ ଜଟାଜୁଟ ହେଇଛନ୍ତି, ଦେଲେ ଖେଙ୍କି ଦେଲେ ଭୟ ବି ମଙ୍ଗଳ ଗୌଡ଼ ଟିକେ ଭୟ କଲା। ଭୟ କରିକିରି ମନ ଭିତରେ ସେ ପ୍ରଶ୍ନ ସବୁବେଳେ ଉଙ୍କାରି ମାରୁଛି। ଗାଁ ଗହଳିରେ ଯେଉଁମାନେ ବ୍ରାହ୍ମଣ ପୁରୋହିତ ଥିଲେ ତାଙ୍କୁ ଯାଇ ରାତିରେ ପଚାରିଲା, କହିଲା ହେ ପୁରୋହିତ ଆଜ୍ଞା, କାଲି ଆମର ସେ ଗାଁ ଚରା ଭୂମିକି ସେ ନଦୀ ତୁଠକୁ ଜଣେ ବାବାଜୀ ଆଉଛନ୍ତି, ଗାଧଉଛନ୍ତି ପାଧଉଛନ୍ତି, ଏ ନାକ କାନ ପାଟି ବନ୍ଦ କରି କ'ଣ କରୁଛନ୍ତି ସେଠି? ନା ତାଙ୍କୁ ପଚାରୁନୁ? ନା ପଚାରିଲା କରୁ ସାନ୍ତେ ମତେ ସେ ଧିକାର କରୁଛନ୍ତି, ବା ଉଡ଼ିଯା ଚାଲିଯା, ତୁ କ'ଣ ଜାଣିବୁ ଗୌଡ଼ ପିଲା। ଏମିତି କାହାଠୁ ଆଉ ସେ ପ୍ରଶ୍ନର ଉତ୍ତର ପାଇଲାନି। ଯେତେବେଳେ ପ୍ରଶ୍ନର ଉତ୍ତର ନ ପାଇଲା, ତାର ଜିଜ୍ଞାସା ଭାବ ଅଧିକ ଅଧିକ ବଢ଼ିଲା। ଆରେ କ'ଣ ଏ ପ୍ରଶ୍ନର ଉତ୍ତର କେହି ଦେଇପାରୁନାହାନ୍ତି? ମନ ମନେ ଚିନ୍ତା କଲା, ଘରୁ ଆଇଲା ବେଳକୁ କହିଲା ଆଜି ବାବାଜୀ ମହାପ୍ରଭୁଙ୍କୁ ଧରିବି, ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଯିବି, ତାଙ୍କ ହାତ ଧରିବି, ପ୍ରାର୍ଥନା କରିବି, ନିବେଦନ କରିବି, ତାଙ୍କ କୃପା। ସକାଳୁ ଆସିଲା, ସେମିତି ଗାଈମାନଙ୍କୁ ଛାଡ଼ି ଦେଇ ତାର ସେ ବସିଛି। ବାବାଜୀ ଆସିଲେ, ସ୍ନାନ କଲେ, ଯଥା ପୂର୍ବ ବିଧି ବିଧାନ ନୀତି ନିୟମ ଅନୁସାରେ ତାଙ୍କର ପୂଜା ପର୍ବ ପ୍ରାଣାୟାମ ଇତ୍ୟାଦି କରି ନାମ କୀର୍ତ୍ତନ କରି ତାଙ୍କର ସେ ଚାଲିଲେ। ଗଲାବେଳକୁ ବାଟରେ ଜଗିକିରି ଅଛି। କହିଲା ସାନ୍ତେ ପ୍ରଣାମ ଆଜ୍ଞା। କିରେ ମଙ୍ଗଳ ଗୌଡ଼, କୁଆଡ଼େ ପଳେଇ ଆଇଲୁ? ନା ସାନ୍ତେ, ମୋ ମନର ଗୋଟେ କଥା ଆପଣ ଟିକେ କହନ୍ତେନି, କାହିଁକି ମତେ କପଟତା ଆଚରଣ କରୁଛନ୍ତି? ମୁଁ ଆପଣଙ୍କର କିଛି ନେଇଯିବିନି କି ଆପଣଙ୍କୁ ମଧ୍ୟ ମୁଁ କିଛି ଦେଇପାରିବିନି। ନା କ'ଣ ତ ମନର କଥା? ନା ଆପଣ ତ ଗାଧୁଆ ପାଧୁଆ ସାରୁଛନ୍ତି ଠିକ ଅଛି, ଏ ନାକ କାନ ପାଟି ବନ୍ଦ କରି ଆପଣ ସେଠି କ'ଣ କରୁଛନ୍ତି? ନା ରେ ତୁ ଜାଣିଛୁ, ମୁଁ ଭଗବାନଙ୍କୁ ଦେଖୁଛି, ମୁଁ ଈଶ୍ୱରଙ୍କୁ ଦର୍ଶନ କରୁଛି। ନା ଯୋଉ ଭଗବାନଙ୍କ କଥା ଭାଗବତରେ ପଢୁଛି, ଯୋଉ ମହାପ୍ରଭୁଙ୍କର କଥା, ତମେ ତାଙ୍କୁ ହିଁ ଦେଖୁଛ? ନା ହଁ। ନା ନାକ କାନ ପାଟି ବନ୍ଦ କଲେ କ'ଣ ଜଗନ୍ନାଥ ପ୍ରଭୁ ଭଗବାନ ଈଶ୍ୱର ତମକୁ ଦର୍ଶନ ଦଉଛନ୍ତି? ନା ରେ ତୁ ଆଉ ବେଶୀ ବକ ବକ ମୋ ସାଙ୍ଗରେ ହନା, ତୁ ମୋ ମୁଣ୍ଡଟାକୁ ସକାଳୁ ଖରାପ କରନା। ତୁ ଯେତିକି ପଚାରିଲୁ ମୁଁ ତତେ ସେତିକି ଉତ୍ତର ଦେଲି, ମୁଁ ଭଗବାନଙ୍କୁ ଦର୍ଶନ କରୁଛି। ମନରେ ଧରିଲା, କହିଲା ସାନ୍ତେ ମୋର ମତେ କ୍ଷମା କରିବେ ଆପଣଙ୍କୁ, ମୁଁ ଆପଣଙ୍କୁ କଷ୍ଟ ଦେଲି। ବାବାଜୀ ଗଲେ ତାଙ୍କ ବାଟରେ। ମଙ୍ଗଳ ଗୌଡ଼ ବସି ଭାବୁଛି, କହିଲା ଆରେ ଯୋଉ ଭଗବାନଙ୍କୁ ଦେଖିବା ପାଇଁ ମୁନି ଋଷି ସାଧୁ ସନ୍ଥ ବୈଷ୍ଣବ ଆମ ଗାଁରେ ଯେତେ ସବୁ ପଣ୍ଡିତ ବିଦ୍ୱାନ ପୁରୋହିତ ଅଛନ୍ତି, କେହି ତ ଭଗବାନଙ୍କୁ ଦେଖିନାହାନ୍ତି, ଖାଲି ଭଗବାନ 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 ହଉଛନ୍ତି। ଆଉ ବାବାଜୀ ତ ଏଇଠି କ'ଣ ନଈ କୂଳରେ ବସି, ମୁଁ ତ ଏଇ ନଈ କୂଳକୁ ଦୈନନ୍ଦିନ ଆସୁଛି ଗାଈ ଚରେଇବା ପାଇଁ, ଆଉ ଏଇଠି ସିଏ ଦେଖିକିରି ଯାଉଛନ୍ତି, ମୁଁ ଦେଖିପାରୁନି। ନିଷ୍କପଟ ହୃଦୟର ମଙ୍ଗଳ ଗୌଡ଼, କିଛି ମାୟା କପଟ ଛନ୍ଦ ତା ହୃଦୟ ଭିତରେ କିଛି ନାହିଁ। ଏମିତି ଦି ଚାରି ଦିନ ଗଲା, ରାତିରେ ଆଉ ଶୋଇପାରିଲାନି। ମଙ୍ଗଳ ଗୌଡ଼ର ସ୍ତ୍ରୀ କହିଲା, ହୟ ରାତିରେ ଏମିତି ବାଉଳ ଚାଉଳି କ'ଣ ହଉଛ? ନା ନାଇଁ ନାଇଁ କିଛି ନାହିଁ। ସକାଳ ହେଲା, କହିଲା ଆରେ ମୋର ଟିକେ ଆଜି ଆଇଲା ବେଳକୁ ଡେରି ହବ। ନା ଶୀଘ୍ର ପଳେଇ ଆସିବ। କାହିଁ ଡେରି ହବ? ନା ଟିକେ କାମ ଅଛି। ମନରେ ସଂକଳ୍ପ ନେଲା ମଙ୍ଗଳ ଗୌଡ଼ ଯେ ଆଜି ହିଁ ମୁଁ ଭଗବାନଙ୍କୁ ଦେଖିବି। ଯଦି ବାବାଜୀ ନାକ କାନ ଆଖି ପାଟି ବନ୍ଦ କରିକିରି ଈଶ୍ୱରଙ୍କୁ ଏଇ ପୋଖରୀ ତୁଠରେ ନଦୀ ତୁଠରେ ଦର୍ଶନ କରିପାରୁଛନ୍ତି, ମୁଁ କାହିଁ ଦେଖିପାରିବିନି? ଭଗବାନଙ୍କ ଆଗରେ କ'ଣ ସମସ୍ତେ ତ ସମାନ, ବଡ଼ ସାନ ଭଗବାନଙ୍କ ଆଗରେ କେହି ନୁହନ୍ତି। ଇଏ ବଡ଼, ସିଏ ସାନ, ସିଏ ମଧ୍ୟମ, ସିଏ ଉତ୍ତମ, ତା ନୁହେଁ, ସମସ୍ତେ ସମାନ ଅଟନ୍ତି। ତ ଚିନ୍ତା କରି ସଂକଳ୍ପ ନେଲା। ବାବାଜୀ ଗଲେ, ସେମିତି ବାବାଜୀକୁ ନଜର କରିଥାଏ, ବାବାଜୀ କିପରି ଗାଧଉଛନ୍ତି, ନାକ ପ୍ରଣାମ କରୁଛନ୍ତି। ତିନିଥର କଲେ, ପ୍ରାଣବାୟୁ ଅପାନ ବାୟୁ ସମସ୍ତ କରିକିରି ଭୂତ ଶୁଦ୍ଧି ମନ୍ତ୍ରସ୍ୟ ଶରୀରାତ୍ମା ଋଷି ପୁରୁଷ ପ୍ରକୃତି ଛନ୍ଦ, ସମସ୍ତ ଭୂତ ଶୁଦ୍ଧି କରି ପ୍ରଣାମ କଲେ। ବାବାଜୀ ଯେତେବେଳେ ଗଲେ ଭାରି, କହିଲେ ଆଜି ତ ଦେଖିବି ଭଗବାନଙ୍କୁ ମୁଁ ବୋଲି ଚିନ୍ତା କରି ଯାଇ ଗାଧେଇ ପଡ଼ିଲା। ବାବାଜୀ ଯାହା ମହାଜନ ଜେନ ଗତସ୍ୟ ପନ୍ଥା, ଆମ ବାପା ମା ଅଜା ଯେମିତି ଆମେ ଚାଲିଛନ୍ତି, ଚଲେଇଛନ୍ତି, ଯେମିତି ଆମେ ତାଙ୍କରି ପଥାକୁ ଅନୁକରଣ କରି ଚାଲିଛେ ନା। ଆଉ ତ ବାବାଜୀ ମହାପୁରୁ ଯେତେବେଳେ ଗାଧେଇ ବାଧେଇ ପଡ଼ିଲେ, ଇଏ ମଧ୍ୟ ଯାଇ ଗାଧେଇ ପଡ଼ିଲା। ଗାଧେଇ ପଡ଼ିକିରି ଆସିକିରି ହାତରେ ସେଇ ମାଟିକି ଧରି ବାସୁଦେବାୟ ନମଃ, ସିଏ କିଛି ମନ୍ତ୍ର ଫନ୍ତ୍ର କିଛି ଜାଣିନି, ଲଲାଟରେ ବେକରେ ଭୁଜ ମୂଳରେ ଚାରିଆ ଦ୍ୱାଦଶ ତିଳକ ଶରୀରରେ ଲଗେଇଦେଲା।
ସେ ଦେଖୁଛନ୍ତି 12 ଥର ଲଗାଉଛନ୍ତି ଶରୀରରେ, ଦ୍ୱାଦଶ ତିଳକ ଲଗାଯାଏ। ବାସୁଦେବାୟ ନମଃ, ଶଙ୍କର୍ଷଣାୟ ନମଃ, ପ୍ରଦ୍ୟୁମ୍ନାୟ ନମଃ, ଅନିରୁଦ୍ଧାୟ ନମଃ, ଏହିପରି ଦ୍ୱାଦଶ ତିଳକ ଚନ୍ଦନ ଶରୀରରେ ପୂଜା କରିବା ପୂର୍ବରୁ ମନୁଷ୍ୟ ଲଗେଇବାର କଥା। ଲଗେଇଲେ। ଯେତେବେଳେ ବାବାଜୀ ଗଲେ ଭାରି ଗାଧେଇ ପାଧେଇକି ତାର ସେ ଲଗେଇ ଦେଇକିରି ନାକ କାନ ପାଟି ବନ୍ଦ କଲା। ଯେତେବେଳେ ବନ୍ଦ କଲା, ଭଗବାନଙ୍କୁ ଦେଖୁଛି, କିଛି ଦେଖିପାରୁନି। କେତେ ସମୟ ନାକ ବନ୍ଦ କରି ରହିବୁ ବାବା? ବଡ଼ ଯଦି ସାଧନା କରୁଥିବୁ, ପ୍ରାଣାୟାମ ଇତ୍ୟାଦି କରୁଥିବୁ, ବଡ଼ ହେଲେ ମିନିଟିଏ ଦେଢ଼ ମିନିଟ୍ ରହିଲେ ବାବା କାଠିକର ପାଠ, ପ୍ରାଣ ପଳେଇବ ଆଜ୍ଞା। ବଡ଼ ବଡ଼ ସାଧକ ମାନେ କେତେ ସମୟ ରହିବୁ ତୁ ନିଶ୍ୱାସ ପ୍ରଶ୍ୱାସ ନ ନେଇକି? ତ ନାକ ବନ୍ଦ କରି ଯେତେବେଳେ ପ୍ରାଣାୟାମ କଲା, କଣ୍ଠରୋଧ ହେଇଗଲା, ନାକ ଚାରିଆଡ଼େ ହୋ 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 ଝାଡ଼ି ଝୁଡ଼ି ହେଇଗଲା। କହିଲେ ଆରେ ନାଇଁ ନାଇଁ, ଏ କାମ କିଛି ନୁହେଁ, କାନରୁ ପବନ ମଧ୍ୟ ବାହାରି ପଡ଼ିବ। ଏ ସମସ୍ତ କରିକିରି ପ୍ରଥମ ଦିନ ଗଲା, କହିଲା ବାବାଜୀ ମିଥ୍ୟା କଥା କହୁଛି ବୋଧେ। ଫେର ବାସି ତା ବାସି ଦିନ ବାବାଜୀ ଆସିଲେ, କହିଲେ ବାବାଜୀ ମହାପ୍ରଭୁ ସତରେ ତମେ କହୁଛ, ତମେ ଭଗବାନଙ୍କୁ ଏଠି ଦେଖୁଛ ନା? କାଇ ବକ ବକ କହୁଛୁ ବାବା ତୁ? ତତେ ପରା କହିଲି ମୁଁ, ତୁ କ'ଣ ଗୌଡ଼ ପିଲା, ତୁ ଗାଈ ଚରେଇବୁ, ତୋ କାମ ତୁ କରୁନୁ, ତୋ କର୍ମ ତୁ କରେ, ମୋ କର୍ମ ମୁଁ କରୁଛି, ତୁ ମୋ କର୍ମ ଭିତରେ ପଶି କାହିଁ ମୋତେ ଏପଟ ସେପଟ କଥାବାର୍ତ୍ତା କରୁଛୁ? ମୁଁ ଭଗବାନଙ୍କୁ ଏଇଠି ଦେଖୁଛି। ନା ଭଗବାନ କ'ଣ ଏଇଠି ଅଛି? ନା ଅଛନ୍ତି, ମୁଁ ତାଙ୍କୁ ଦେଖୁଛି, ତୁ ଦେଖିପାରିବୁନି, ତୋ କର୍ମ ତୁ କର। କହିଲା ଆପଣ ଦେଖିପାରିବେ, ମୁଁ ଦେଖିପାରିବିନି କାହିଁ? ତ ମୁଁ ତ ସେମିତି କାହିଁ ଶୁଣୁନି ବୋଲି ଚିନ୍ତା କରି ପୁନର୍ବାର ଦୃଢ଼ ସଂକଳ୍ପ ନେଲା। ସଂକଳ୍ପ ନ ନେଲେ କୌଣସି କାର୍ଯ୍ୟ ସାଧନ ହେଇପାରିବ ନାହିଁ। ପିଲାଟିଏ ପାଠ ପଢ଼ୁଛି, ସିଏ ମଧ୍ୟ ସଂକଳ୍ପ ନେବାର ଅଛି, ମୋ ପରୀକ୍ଷାରେ ମୁଁ ଭଲ ଉତ୍ତୀର୍ଣ୍ଣ ପାସ୍ କରିବି, ଭଲ ପାଠ ପଢ଼ିବି, ଭଲ ନମ୍ବର ରଖିବି। ସଂକଳ୍ପ ନେବାର ଅଛି। ଯେକୌଣସି କର୍ମ ମଧ୍ୟ ହୁଏ, ଗୋଟିଏ ସଂକଳ୍ପ ବାକ୍ୟ ରହିଛି, ସଂକଳ୍ପ କରି କାର୍ଯ୍ୟଟି କରାଯାଏ। ବିବାହ କର, ବ୍ରତ କର, ଗୃହ ପ୍ରତିଷ୍ଠା କର, ଗୃହ ଆରମ୍ଭ କର, ଭଲ କାମ କର, ପ୍ରତ୍ୟେକ କାର୍ଯ୍ୟରେ ସଂକଳ୍ପ ରହିଛି। ସ୍ୱର୍ଗଦ୍ୱାରେ ଯେତେବେଳେ ଜୀବ ସଂସ୍କାର ହେଉଛି ଶରୀର, ସେତେବେଳେ ମଧ୍ୟ ସଂକଳ୍ପ କରାହେଉଛି। ଯେତେବେଳେ ଜନ୍ମ ହେଉଛି ସେତେବେଳେ ସଂକଳ୍ପ କରାହେଉଛି। ପ୍ରତ୍ୟେକ କାର୍ଯ୍ୟରେ ସଂକଳ୍ପ କରାଯାଏ। ଅର୍ଥାତ୍ ମୁଁ ଦୃଢ଼ ମନା ହୋଇ ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ମୁଁ ଯେତେ ବାଧା ବିଘ୍ନ ଯାହା ଆସୁ ଏ କାର୍ଯ୍ୟକୁ ମୁଁ ସମ୍ପୂର୍ଣ୍ଣ କରିବି, ଏହା ହିଁ ମୋର ସଂକଳ୍ପ। ସଂକଳ୍ପ ନେଲା, କହିଲା ଆଜି ଭଗବାନଙ୍କୁ ଦେଖିବି ବୋଲି କହି ବାବାଜୀ ଯେତେବେଳେ ଗାଧେଇ ପାଧେଇ ପୁନର୍ବାର ଗଲେ, ଇଏ ବସିକିରି ନାକ ବନ୍ଦ କଲା। ଆଉ କହିଲା ଆଜି ପ୍ରାଣ ପଛେ ଯାଉ, ଭଗବାନଙ୍କୁ ଦେଖିବି। ନାକ ବନ୍ଦ କରି, ନାକ କାନ ପାଟି ସବୁ ବନ୍ଦ କରିଦେଇ ଯେତେବେଳେ ଜୀବ କଣ୍ଠାଗ୍ରତ ହେଲା, ସେତେବେଳେ ଚଳଚଞ୍ଚଳ ବାନା ଆଉ କି ସମ୍ଭାଳି ପାରେ? ବୋଲେ ଜଗନ୍ନାଥ ଭଗବାନ କି ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଜୟ।
14 ଭୁବନ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ସବୁ କଥା ତାଙ୍କୁ ଜଣା। ଆପଣ କ'ଣ କରୁଛନ୍ତି, ମୁଁ କ'ଣ କରୁଛି, ସିଏ କ'ଣ କରୁଛନ୍ତି, ଗୋପାଳପୁରରେ ବାବା କ'ଣ କରୁଛନ୍ତି, ମା କ'ଣ କରୁଛନ୍ତି, ପ୍ରତ୍ୟେକଙ୍କର କଥା ସିଏ ଜାଣନ୍ତି। ହଁ, ତମେ କହିବ ମୋ କଥା ସିଏ ଜାଣୁନଥିବେ, ମୁଁ ଲୁଚି ଲୁଚିକିରି ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ, ମୁଁ ସବୁ ଦେଖୁଛି, ଚକାଆଖି ସବୁ ଦେଖୁଛି, କିଛି ଲୁଚେଇ ପାରିବେନି ଆପଣ ତାଙ୍କ ଆଗରେ। ତମେ କହିବ ଏଠି କେହି ନାହାନ୍ତି, ଚାରିପାଟ ଅନେଇ ଦେଇକିରି କ'ଣ ଗୋଟେ କୁକର୍ମ କରିବ। ମହାପ୍ରଭୁ କହେ ମୁଁ ଅଛି, କେହି ନଥିଲେ ବାବା। ସର୍ବସ୍ୟ ଚାହಂ, ତୋ ହୃଦୟ ଭିତରେ ବସି ମୁଁ ଦେଖୁଛି ତୁ କି କର୍ମ କରୁଛୁ। ଯେତେବେଳେ ସଂକଳ୍ପ ନେଇ ବସି ପଡ଼ିଲା, କଣ୍ଠାଗ୍ରତ ହେଇଗଲା ପ୍ରାଣ, ତତ୍କ୍ଷଣାତ ଆସି ଆବିର୍ଭାବ ହେଇଗଲେ। ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସିଂହ ରକ୍ଷଣମ, ସ୍ୱୟଂ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଶୁକ୍ଳାಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟେ ସର୍ବବିଘ୍ନಂ ପ୍ରଶାନ୍ତ ଆସି ପହଞ୍ଚିଗଲେ।
କହିଲେ, ଏ ମଙ୍ଗଳ, ଆରେ କ'ଣ କରୁଛୁ, କ'ଣ କରୁଛୁ? ନାକକୁ ଆଉ ଛାଡ଼ୁନି ସେ। ଆଖି ଖୋଲିଦେଲା, ଦେଖିଲା ବେଳକୁ ଶଶଂ ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜମ। ଆହା, ଯେତେବେଳେ ଦେଖିଦେଲା, କହିଲା, ତୁମେ କିଏ? ମୁଁ ଭଗବାନଙ୍କୁ ଦେଖିଥାନ୍ତି, ତୁମେ କିଏ ମତେ ଆସି ଏପରି ମତେ ବାଧା ଦେଲ? ନା ରେ, ମୁଁ ହିଁ ତୋର ଭଗବାନ। ତୁ ଯାହାକୁ ଦେଖିବୁ ବୋଲି ଚାହୁଁଛୁ, ମୁଁ ସେଇ ଭଗବାନ। ନା, ଆପଣ ଭଗବାନ? ମୁଁ କେମିତି ଜାଣିବି ଆପଣ ଭଗବାନ ବୋଲି? ସେ ବାବାଜୀ ଆପଣଙ୍କୁ ସବୁଦିନ ଦେଖିଛନ୍ତି, ସେଇ ଜାଣିଛନ୍ତି ଆପଣଙ୍କ ବିଷୟ। ନା, ଯା ବାବାଜୀକି ଡାକିକିରି ଆଣେ, ମୁଁ ଏଇଠି ଅଛି। ନା, କୁଆଡ଼େ ପଳେଇବ ତମେ? ସେ ଯୋଉ ଗାଈର ପଘା ସବୁ ଥିଲା, ସେ କୟା ଗଛ, ଗୋଟେ ବଡ଼ କୟା ଗଛ ଥିଲା, ସେ କୟା ଗଛ ଦେହରେ ସେ ପ୍ରଭୁଙ୍କ ଆପାଦ ମସ୍ତକ ପର୍ଯ୍ୟନ୍ତ ବାନ୍ଧିଦେଲା। କେଡ଼େ ଭାଗ୍ୟବାନ ଦେଖନ୍ତୁ। ସେ ବାନ୍ଧି ଦେଇକିରି ଗଲା ବାବାଜୀଙ୍କୁ ଖୋଜିବାକୁ। ବାବାଜୀ ଗଲା ଆସି ପେଟ ପାଟଣା ପାଇଁ ସେ ଭିକ୍ଷା କରୁଛନ୍ତି, ନାମ କରୁଛନ୍ତି। କହିଲା, ବାବାଜୀ ବାଙ୍କ ପାଖରେ ପହଞ୍ଚିଗଲା। ବାବାଜୀ ମଙ୍ଗଳ ଗୌଡ଼ ଦେଖିଲେ, ମଙ୍ଗଳ କୁଆଡ଼େ ଆଇଲୁ? ନା, ଆସ ଆସ ଆସ, ମୁଁ ଭଗବାନଙ୍କୁ ବାନ୍ଧିକି ରଖିଛି ଆଜ୍ଞା, ଆପଣ ଟିକେ ଚିହ୍ନେଇ ଦିଅନ୍ତୁ। ଆପଣ ଯେଉଁ ଭଗବାନଙ୍କୁ ଦେଖୁଛନ୍ତି ସେଇ ଭଗବାନ ତ ସିଏ। ବାବାଜୀ କହିଲେ, ଆରେ କୋଉ ଭଗବାନଙ୍କୁ ବାନ୍ଧିକି ରଖିଛି ଇଏ? ଇଏ ତ ଚିତାକଟା ବୈଷ୍ଣବ ବାବାଜୀ, ସିଏ ନିଜର ପେଟ ପାଟଣା ପାଇଁ ଯାହା ଯେମିତି ନାମ କରି ଦୁଃଖ ସଂସାର ଚଳେଇବା ପାଇଁ ଆଉ ପ୍ରଣାମ କରି କ'ଣ ମୁଁ ସିଏ ଭଗବାନଙ୍କର ବାନ୍ଧିକି ରଖିଛି। ବାବାଜୀ ଯେତେ କାକୁତି ବିନତି କଲେ, ବାବାଜୀ କହିଲା, ହଉ ନା ତମେ ଯିବ ନା ମୁଁ ତମକୁ ଟେକିକିରି ନେଇଯିବି? ବାବାଜୀ କହିଲା, ଆରେ ଆରେ ଆରେ, ନଗଲେ ଆଉ ନଚଳେ। ମଙ୍ଗଳ ଗୌଡ଼ ତା ହାତକୁ ଧରିକି ନେଇକିରି ଆଇଲା। ଦୂରରୁ ଦେଖୁଛି, କହିଲା, ଦେଖ ଦେଖ, ସେ କେମିତି ହସୁଛନ୍ତି, ସେଇ ତମର ଭଗବାନଟି। ବାବାଜୀ ଦେଖୁଛି ସେ ଗଛରେ ଖାଲି ଦଉଡ଼ି ବନ୍ଧା ହେଇଛି। ମଙ୍ଗଳ ଗୌଡ଼ ଦେଖୁଛି ସ୍ୱୟଂ ମହାନ ପରମେଶ୍ୱର ସଚ୍ଚିଦାନନ୍ଦ ଭଗବାନ ଆପାଦ ମସ୍ତକ ପର୍ଯ୍ୟନ୍ତ ତାଙ୍କୁ ଦଉଡ଼ିରେ ବାନ୍ଧି ଦେଇଛି। ପାଖରେ ଆଣି ଛିଡ଼ା କରିଦେଲା, କହିଲା, ଇଏ ତମର ଭଗବାନ? ବାବାଜୀଙ୍କୁ କିଛି ଦେଖାଯାଉନି। ବାବାଜୀ କହିଲା, ଯଦି ହଁ ନ ମାରୁଛି ତାହେଲେ ମତେ ମଙ୍ଗଳ ଗୌଡ଼ ଛାଡ଼ିବନି, ବଳିଷ୍ଠ ଟୋକାଟା ମୁଠେ ମାରିବ, ମୋ ଦାନ୍ତ ପାଟି ସବୁ ପଡ଼ିଯିବ, ଆଉ ମୁଁ ଏଠିକି ମଧ୍ୟ ଆଉ ଆସିପାରିବି। କହିଲା, ହଁ ହଁ ହଁ, ଏଇ ତୋର ଭଗବାନ। ଯେମିତି କହିଦେଇଛି, ସେ ଛନ୍ଦା ଚରଣକୁ, ମହାପ୍ରଭୁଙ୍କର ସେ ଚରଣାରବିନ୍ଦକୁ ମହାପ୍ରଭୁଙ୍କୁ ଧରି ଜାବୁଡ଼ି ପକେଇଛି। ରସେଲି ମଧୁ ଭରି ଅଖିଆ, ରସେଲି ମଧୁ ଭରି ଅଖିଆ ହମାରେ ଶ୍ୟାମ ଶ୍ୟାମା କି, ମୁକୁଟ ପର ଚନ୍ଦ୍ରିକା ମାଥେ ଅଧର ପର ପାନ କି ନାଲି, ଅନୁପମ ମାଧୁରୀ ଯୋଡ଼ି ହମାରେ ଶ୍ୟାମ ଶ୍ୟାମା କି। ମହାପ୍ରଭୁ ସ୍ମିତହାସ୍ୟ କରୁଛନ୍ତି, ଧରି ପକେଇଲା, କହିଲା, ଆରେ ଉଠୁ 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 ଉଠୁ, କଣ ଚାହୁଁଛୁ ତୁ, କଣ ଦରକାର ତୋର? ନା, ମୁଁ ଆପଣଙ୍କୁ ଟିକେ ଚର୍ମଚକ୍ଷୁରେ ସବୁବେଳେ ଦେଖୁଥିବି ଯେତେବେଳେ ଭାବୁଥିବି। ନା, ଆଉ କଣ ଚାହୁଁଛୁ? ନା, ମୁଁ ଦେଖୁଥିବି, ଏ ବାବାଜୀଙ୍କୁ ସବୁଦିନ ଦେଖା ଦଉଥିବେ। ସେ ବାବାଜୀ କହିଲା, ଆରେ ସେ ବାବାଜୀ ସେ ମତେ ଦେଖିନି ଜାଣିନି, ସେ ସିନା ଚିନ୍ତା କରୁଛି, ହଉ ତୋ ସକାଶେ ମଧ୍ୟ ତାଙ୍କୁ ଦୈନନ୍ଦିନ ଦର୍ଶନ ଦେବି। କହିବାର ଉଦ୍ଦେଶ୍ୟ ହେଉଛି, ଏକନିଷ୍ଠ ନହେଲେ, ଯୋଉ ମନରେ ବ୍ୟାକୁଳତା, ମନରେ ସଂକଳ୍ପ ନହେଲେ, ମନରେ ସେ ଭାବଧାରା ନ ଆସିଲେ, ଖାଲି ଆମେ କହିଦେଲେ ଯେ ଭଗବାନ ମିଳିଯିବେ ତା ନୁହେଁ। ସେଥିପାଇଁ ନିଷ୍ଠା, ତ୍ୟାଗ, ବ୍ରତ, ତପସ୍ୟା, ସଂକଳ୍ପ କଲେ ହିଁ, ଏକନିଷ୍ଠ ଭକ୍ତି ହେଲେ ହିଁ ଆମେ ଈଶ୍ୱର କୁ ପ୍ରାପ୍ତ ହେଇପାରିବା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ବାଜି ସେଇ ପ୍ରଶ୍ନ, ସେଇ ଚିନ୍ତାରେ ପଡ଼ିଛନ୍ତି, ମୁଁ କ'ଣ ଦେଖିପାରିବିନି ଚର୍ମଚକ୍ଷୁରେ ଭଗବାନଙ୍କୁ? ହଉ ପ୍ରଭୁ, ତମ ଉପରେ ଲାଗିଲା ଏତିକି ହିଁ ପ୍ରାର୍ଥନା, ପ୍ରଭୁ ମତେ ଆପଣଙ୍କର ଦର୍ଶନ ଦେଇ କୃତାର୍ଥ କରନ୍ତୁ, ମତେ ମୋକ୍ଷ ପ୍ରଦାନ କରନ୍ତୁ, ଏତିକି ହିଁ କାମନା। ପ୍ରଭୁ ଜଗନ୍ନାଥ କେଉଁଠି ଅଛ ତମେ, ମତେ ଦର୍ଶନ ଦିଅ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ବୋଲ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।